ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ଘରୋଇ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ହେବାର ଆଜକୁ 10 ଦିନ ହେଲାଣି, ହେଲେ ଏଯାଏ ତାଙ୍କର କିଛି ଖୋଜ ଖବର ନାହିଁ। ସେ ଜୀବିତ ନା ମୃତ ସନ୍ଦେହ ଘେରରେ କଳାହାଣ୍ଡି ଓ ବଲାଙ୍ଗୀର ପୋଲିସ। ଏ ଘଟଣାକୁ କେନ୍ଦ୍ର କରି ଆଜି ବିଜେପି ଦଳ ପକ୍ଷରୁ କେଗାଁ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି।
10 ଦିନ ହେଲାଣି ନିଖୋଜ ହେଲେଣି ମମିତା ମେହେର, ଜୀବିତ ନା ମୃତ, ଏନେଇ ବିଜେପିର କେଙ୍ଗା ଥାନା ସମ୍ମୁଖରେ ଧାରଣା। ଧାରଣାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଖୋଜ ଅଧ୍ୟକ୍ଷାଙ୍କୁ କିପରି ଯଥାଶୀଘ୍ର ଖୋଜି ବାହାର କରାଯାଉ ଏବଂ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି, ସ୍କୁଲ ମାଲିକ ତଥା ମହାଲିଙ୍ଗ କଲେଜ ସଭାପତି ଗୋବିନ୍ଦ ସାହୁଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରାଯାଉ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଯାହା ସୂଚନାରୁ ପ୍ରକାଶ ଯେ ମହାଲିଙ୍ଗ କଲେଜ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ପାଇନାହିଁ। ତଥାପି ସରକାରଙ୍କଠାରୁ ଆସୁଥିବା ଟଙ୍କା କେବଳ ଏହି ଗୋଟିଏ କଲେଜରେ ହିଁ ବିନିଯୋଗ ହେଉଥିବା ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ଏହି କଲେଜରେ କି ପ୍ରକାରର ଚୁମ୍ବକୀୟ ଶକ୍ତି ଅଛି, ଯାହାଫଳରେ ନେତା ମନ୍ତ୍ରୀମାନେ ଆକର୍ଷିତ ହୋଇ ତାଙ୍କର ପାଣ୍ଠିରୁ ସମସ୍ତ ଟଙ୍କା ଦେଉଛନ୍ତି। 10 ବର୍ଷ ଭିତରେ ଏତେ ମାତ୍ରାରେ କଲେଜ ଉନ୍ନତି କରିଛି, ଯାହା ଓଡ଼ିଶାରେ ବି ନଥିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଭାଷଣରେ ପରିପ୍ରକାଶ କରିଥିଲେ। କଲେଜର ସମସ୍ତ ଘଟଣା ପଛରେ କାହାର ହାତ ଅଛି, ସିବିଆଇ ତଦନ୍ତ କଲେ ସମସ୍ତ ଗୁପ୍ତ ରହସ୍ୟ ପଦାକୁ ଆସିବ ବୋଲି ବିଜେପି ପକ୍ଷରୁ ଦାବି ହେଉଛି।
ପରିଚୟ, ମୁଇଁ ମୋର୍ ନାଁ ଶୋଭାବତୀ ସାହୁ, ମହିଳା ମୋର୍ଚ୍ଚା କେଗାଁ ମଣ୍ଡଳର ସଭାନେତ୍ରୀ। ଆଜ୍ଞା, ଏଇଟା କି ଆମର ମମତା ମେହେର 9, 10, 11 ଦିନ ହେଇଗଲା ନା, ତାର କିଛି ଖୋଜ ଖବର ନେଇ ମିଲବାର, କିଛି ପତା ନେଇ ମିଲବାର। ସେଥିର୍ଲାଗି ଏଇଟା କେନ୍ କିଡନାପ କଲା କି କାଣା ହେଲା, ସେ ଗୋବିନ୍ଦ ସାହୁ, ସେ ଦିବ୍ୟଶଙ୍କରକେ ତ ଏଇଟା ନିନ୍ଦା ହଉଛେ, ସେମାନେ ଏଇ ଧନ୍ଦା କରିଛନ୍ ବୋଲିକରି ସେ କିଛି ଖୋଜ ଖବର ନେଇ ମିଲବାର ଏକା ଧାରଣାନେ ବଇଛୁ।
ଆପଣ ଆଗକେ କାଣା ଦାବି ରଖୁଛନ୍?
ଆଗକେ ଯଦି କିଛି ପତା ନାଇଁ ମିଲବା ବେଲେ ତ ଆମେ ରୋଡ ରାସ୍ତା ନେ ଓହ୍ଲାମୁ। ଆଉ ସେଥିନେ କାଣା ସୁବିଧା ଅସୁବିଧା ସୁବିଧା ହଉଛି ଯେ ଆଜ୍ଞା, ଯେତେ ଯେତେ ପଇସା ପତ୍ର ନେଇକେ ସବୁ ସେ ମାହାଲିଙ୍ଗକେ ଆସୁଛେ, ଆରୁ ସେଠି ବେଶୀ ସାହାଯ୍ୟ କରୁଛନ୍ MLA MP ମାନେ ବେଲେ MLA ସେଠି ଲାଗିଛନ୍, ସବୁ ଅହରହ କଲେଜକେ ଯାଉଛନ୍, ରାତି ବି ଯାଉଛନ୍, କିଛି କାମ ନାଇଁ ଥିଲେ ବି। ଆର୍ ସେ ଆମର ଦିଦିକେ ଅପହରଣ କରି କରି ନେଇଛନ୍, ଆର୍ କୋଟି କୋଟି ଟଙ୍କା ସେନେ ଆସୁଛି ମାହାଲିଙ୍ଗ।
ମୋ ନାଁ ଜୟନ୍ତ କୁମାର ସିଂ, ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଦଶପୁର ମଣ୍ଡଳ ପ୍ରଭାରୀ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସହ ସଂଯୋଜକ। ଆଜି ଆମେ କେଗାଁ ଥାନା ପାଖରେ ଭାରତୀୟ ଜନତା ପାର୍ଟି ଗୋଲାମୁଣ୍ଡା ମଣ୍ଡଳ, ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଭାରତୀୟ ଜନତା ପାର୍ଟିର ଏକ ଗଣଧାରଣା ହୋଇଛେ। ଏଇଟା ଆପଣମାନେ ସମସ୍ତେ ଟିକେ ଅଧେ ଜାଣିଥିବେ ଯେ ଆଜିକୁ 8-10 ଦିନ ହେଲା, ଆଜିକୁ 10 ଦିନ ହେଲା ଯେ ଆମର ମାହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲରେ ଜଣେ ଝିଅ ଅଧ୍ୟକ୍ଷା ଥିଲେ ମମିତା ମେହେର, ଯେନ୍ଟାକି ଆମର ତୁରେକେଲା ବ୍ଲକ ଝର୍ନି ଗାଁର। ସେ 10 ଦିନ ହେଲା ନାଇଁ ସେ ନିଖୋଜ ଅଛନ୍ତି। ଏଠି ଆପଣମାନଙ୍କୁ ମୁଁ ଗୋଟେ କଥା କହିବି ଯେ ବଡ଼ ଦୁଃଖର କଥା ଯେ ଆମେ ଗୋଲାମୁଣ୍ଡା ଅଞ୍ଚଳରେ ଏଇ ଯେନ୍ କଲେଜ ପ୍ରତିଷ୍ଠା ହେଲା, କଲେଜରେ ଆମର ଗୋଟେ ଆଶା ଥିଲା ଅଞ୍ଚଳବାସୀ ଶିକ୍ଷାର ବିକାଶ ହେବା ବୋଲିକରି, କିନ୍ତୁ ଦୁର୍ଭାଗ୍ୟ ଏଇ କଲେଜ ମାଧ୍ୟମରେ ଆମର ମା ଭଉଣୀ ତାମାନେ ବିକ୍ରି ହେଇଗଲେ, ମା ଭଉଣୀଙ୍କର ଅପହରଣ ହେଲା। ଏଇଟା ଆମ ପାଇଁ ନେକେ ପୁରା ମର୍ମନ୍ତୁଦ ତାମାନେ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଗୋଟେ କଥା ଏଇଠି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର, ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ସେଇ ଝିଅକୁ ଜୀବିତ ଅବସ୍ଥାରେ ଆଣିକରି ତାଙ୍କର ବାପା ମାଆକୁ ସମ୍ପୂର୍ଣ୍ଣ ଦିଆଯାଉ, ସମର୍ପଣ କରାଯାଉ, ଯଦ୍ୱାରା ଅଞ୍ଚଳବାସୀ ଆଇନ କାନୁନ ଉପରେ ବିଶ୍ୱାସ ଭରସା ରଖିବେ। ଆଉ ଆପଣମାନେ ଜାଣିଥିବେ ଗୋଟେ ଏଇ କଲେଜର ଗୋଟେ ବହୁତ ବଡ଼ ଗୋଟେ ଘଟଣା ଯେ ବିଗତ ସମୟରେ ବିଭିନ୍ନ ମନ୍ତ୍ରୀ ଆସୁଥିଲେ ଆଉ ସନସାଇନ୍ କଲେଜ ଆଉ ମାହାଲିଙ୍ଗର କଲେଜକୁ, ସନସାଇନ୍ ସ୍କୁଲକୁ ଅନେକ ଥର କହିଛନ୍ତି ଯେ ଏଇଟା ଆମର ପ୍ରାଣକେନ୍ଦ୍ର, ଏଇଟା ଆମର ନେକେ ଅତି ପ୍ରିୟ ତା ମାନେ କଲେଜ। କିନ୍ତୁ ଆଜିକୁ 10 ଦିନ ହେଲା ମମିତା ମେହେର ଯେତେବେଳେ ଅଦୃଶ୍ୟ ହେଇଯାଇଛନ୍ତି ବା ଅପହରଣ ହେଇଛନ୍ତି, ତାରପରେ ବି ସେ ନେତା ମନ୍ତ୍ରୀ କୌଣସି ଲୋକର କିଛି ଖୋଜ ଖବର ନାହିଁ। ଏଠି ଆଶ୍ଚର୍ଯ୍ୟର କଥା ଯେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ, ଜୁନାଗଡ଼ରେ, ଗୋଲାମୁଣ୍ଡାରେ ବିଭିନ୍ନ ସରକାରୀ ସ୍କୁଲ ଅଛି, କଲେଜ ଅଛି, କିନ୍ତୁ ମହାଲିଙ୍ଗ କଲେଜକୁ ଆମର MLA ପାଣ୍ଠି 50% ତାମାନେ ସେଠି ସେୟାର ଦିଆଯାଉଛି। ସେଠି କ'ଣ ଅଛି ସେ କଲେଜରେ, କି ଚୁମ୍ବକ ଅଛି ଯେ ନେତା ମନ୍ତ୍ରୀଙ୍କର ଭିଡ଼ ସବୁବେଳେ 7 ଦିନରେ ଥରେ ଲାଗୁଛି। ଆଜି ଯେଉଁ ଏଇ ଯେଉଁ ଅପହରଣ ଘଟଣା ହେଲା, ଏଥିପାଇଁ ବର୍ତ୍ତମାନ ସେ ନେତା ମନ୍ତ୍ରୀ କେହି ମୁହଁ ଖୋଲୁନାହାନ୍ତି। ୟା ଭିତରେ କ'ଣ ରହସ୍ୟ ଅଛି ଆପଣମାନେ ମିଡ଼ିଆ ତରଫରୁ, ପୋଲିସ ପ୍ରଶାସନ ତରଫରୁ ତାକୁ ଖୋଜନ୍ତୁ ଆଉ ବାହାର କରନ୍ତୁ, ଆଉ ସେ ଝିଅକୁ ଆଣି ତାଙ୍କ ମା ବାପା ପାଖରେ ସମର୍ପଣ କରନ୍ତୁ। ଏଇଟା ମୁଁ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛି।
ଗୋଟେ ଜିନିଷ ହେଲା କମ୍ପ୍ଲିଟ। ଏଇଟା ଗୋଟେ ଏଇ ଯେନ୍ କଲେଜ ଅଛେ, ଏଇ କଲେଜଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଏଇଟା କଲେଜ ନୁହଁ, କଲେଜ ନାଁରେ ବହୁତ ଗୁଡ଼ାଏ ଖରାପ ଯାହା ଚର୍ଚ୍ଚା ଆଲୋଚନା ଚାଲିଛେ, ବହୁତ ତାମାନେ ଛାତ୍ରଛାତ୍ରୀଙ୍କର ସେମାନଙ୍କର ସବୁ ଜିନିଷ ନଷ୍ଟ ହେଇଯିବ। ସେ ଛାତ୍ରଛାତ୍ରୀମାନେ ଏ ଜାଗାରୁ ପଳେଇକରି ଅନ୍ୟତ୍ର ଯାଇକରି ଆଡ଼ମିସନ୍ କରନ୍। ମୁଇଁ ପ୍ରତ୍ୟେକ ଅଭିଭାବକମାନଙ୍କୁ ବି ନମସ୍କାର କରି କରି ଆପଣଙ୍କର ମାଧ୍ୟମରେ କହୁଛେ, ଏଇ ସ୍କୁଲରୁ ତାଙ୍କର ସାର୍ଟିଫିକେଟ୍ ନେଇକରି ଅନ୍ୟ ସ୍କୁଲରେ ଆଡ଼ମିସନ୍ କରନ୍। ଏଇ ଗୋଟେ ଭଲ ଜାଗା ନୁହେଁ ସେ। ଏଇ ଜାଗାରେ ଯେନ୍ କୃତକାର୍ଯ୍ୟ ମାନେ ହଉଛେ, ସେ କୃତକାର୍ଯ୍ୟରୁ ଭଲ ଘର ସବୁ ଶିକ୍ଷିତ ଘରର ଭଉଣୀମାନେ ଏଇ ଜାଗାରେ ପାଠ ପଢୁଛନ୍, ସେମାନଙ୍କର ଲାଗି ଗୋଟେ ଖରାପ ସନ୍ଦେଶ ନେଇଯାଉ। ମୁଇଁ ସେତିକି ଅନୁରୋଧ କରୁଛେ, ସେମାନେ ଇମିଡ଼ିଏଟ୍ ଏଇ ସ୍କୁଲରୁ ତାଙ୍କର ସବୁ ଜିନିଷ ନେଇକରି ଅନ୍ୟତ୍ର ଯାଇକରି ଆଡ଼ମିସନ୍ କରନ୍, ଏଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍। ମୁଇଁ ଏଇ ଡିମାଣ୍ଡ କରୁଛି।
ଗଣଧାରଣା ଆପଣମାନେ ତ ଇତିପୂର୍ବରୁ ଜାଣିଥିବେ ଯେ ଗତ 8 ତାରିଖ ଦିନ ସନସାଇନ୍ ସ୍କୁଲ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସନସାଇନ୍ ସ୍କୁଲ ମହାଲିଙ୍ଗରେ ଅବସ୍ଥିତ ଅଛେ। ଆର୍ ସେନର ମାଲିକ ହଉଛନ୍ ଗୋବିନ୍ଦ ସାହୁ। ସିଏ ଅଧ୍ୟକ୍ଷ ହଉଛନ୍ ଆପଣଙ୍କର ସିନ୍ଧେକେଲାର ମମିତା ମେହେର। ତାଙ୍କୁ ସେ କଲ୍ କରିକି ଡାକିଥିଲେ ଏବଂ ଚାନ୍ଦତରା ଛକରେ ରିସିଭ୍ କରିବା ଲାଗି ସେ ଆଣି ଯାଇଥିଲେ ତାଙ୍କର ଗାଡ଼ି ଧରିକରି। କିନ୍ତୁ ସେଇଦିନ ଠାରୁ ସେ ମମିତା ମେହେର ଆଜି ପର୍ଯ୍ୟନ୍ତ ସେ ହଜି ଯାଇଛନ୍, ଆଜି ପର୍ଯ୍ୟନ୍ତ ସେ ଗୁମ୍ ହେଇଯାଇଛନ୍। ସେଥିର୍ ଲାଗି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେ ଝିଅ କେନ ଅଛେ ଏବଂ କେନ୍ତା କରି ସେ କିଏ ରଖିଛେ, ସେ ଦୋଷୀକୁ ବାହାର କରାଯାଉ ଏବଂ ସେ ଝିଅକୁ ଆଣିକରି ତାର ବାପା ମାକୁ ସମର୍ପଣ କରାଯାଉ ବୋଲିକରି ଆଜି ଗଣଧାରଣା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି। ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ବିଜେଡି ସରକାର ଯୋଉ ମାକୁ ସମ୍ମାନ ଏବଂ ଯୋଉ 5T ଏବଂ ଯୋଉ ନାରା ଗୁଡାକ ଦେଉଛନ୍ତି, ସେମାନଙ୍କ ବିପକ୍ଷରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ଭାରତୀୟ ଜନତା ପାର୍ଟି।
ସବୁ ଏତେ ସ୍କୁଲ ଅଛି, କିନ୍ତୁ ଲୋକ ଚର୍ଚ୍ଚା କରୁଛନ୍ତି ସେ ସ୍କୁଲ ବାରମ୍ବାର ଆସୁଛନ୍ତି ବୋଲି।
ମୁଁ ବି ସେଇଟା କହୁଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଜୁନାଗଡ଼ କନଷ୍ଟିଚୁଏନ୍ସିରେ ଗୋଲାମୁଣ୍ଡା ବ୍ଲକ ଏବଂ ଜୁନାଗଡ଼ ବ୍ଲକକୁ ନେଇକରି କନଷ୍ଟିଚୁଏନ୍ସି ଆଜ୍ଞା। ଏଥିରେ ଅନେକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ଅନେକ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କଲେଜ ଅଛି, କିନ୍ତୁ କୌଣସି କଲେଜକୁ ତ ଏତେ ପରିମାଣରେ ଫଣ୍ଡ ଦେଇନାହାନ୍ତି ମାନ୍ୟବର ଦିବ୍ୟଶଙ୍କର ମିଶ୍ର। ସିଏ ଗୋଟେ କଲେଜକୁ, ସେ ପ୍ରାଇଭେଟ କଲେଜକୁ, ଇଏ ମହାଲିଙ୍ଗର ଯୋଉ ପ୍ରାଇଭେଟ କଲେଜକୁ ସେ ମାଲିକ ଗୋବିନ୍ଦ ସାହୁ ସାଙ୍ଗରେ ପ୍ରିୟାପ୍ରୀତି ପୋଷଣ କରିକିରି କଣ ପାଇଁ ଏ ସର୍ବସାଧାରଣଙ୍କର ସମ୍ପତ୍ତିକୁ ସେଠି ନେଇକରି ସବୁବେଳେ ଅଜାଡ଼ି ଦେଉଥିଲେ? ତାର ମୁଖ୍ୟ କାରଣ କଣ, ସେଇଟା ଆପଣମାନେ ନିଶ୍ଚିତ ଭାବରେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।